ଅନେକ ସମୟରେ ଦେଖିବାକୁ ମିଳେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା। ଯେଉଁମାନେ ରାସ୍ତାରେ ଯିବାବେଳେ ଅନ୍ୟମାନଙ୍କ ପାଇଁ ରାସ୍ତା ବନ୍ଦ କରି ଦିଆଯାଏ, ସେମାନେ ଯଦି ଟ୍ରାଫିକ୍ ପୋଲିସ ସାଜି ଲୋକମାନଙ୍କୁ ରାସ୍ତା ପାରି କରାଇବେ, ତେବେ ଏଭଳି କଥା ସମାଜକୁ ଭଲ ବାର୍ତ୍ତା ଦେବା ସହ ଭିଡ଼ିଓ ତ ଭାଇରାଲ ହେବ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଲଗାଣ ବର୍ଷା କାରଣରୁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାସ୍ କରି ଭୋପାଳ ଏବଂ ଇନ୍ଦୋର ଭଳି ସହରରେ ବର୍ଷା ଯୋଗୁଁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ଗତ ମଙ୍ଗଳବାର ଅନେକ ଅଞ୍ଚଳରେ ପାଣି ଜମିଥିବାରୁ ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। ଟ୍ରାଫିକ୍ ଜାମ୍ ଭିତରେ ଅନେକ ସମୟ ଧରି ଲୋକମାନେ ଠିଆ ହୋଇ ରହିଥିଲେ। ଠିକ୍ ଏହି ସମୟରେ ଟ୍ରାଫିକ୍ ଜାମ୍ରେ ଶିକାର ହୋଇଥିଲେ ଖେଳମନ୍ତ୍ରୀ ଜିତୁ ପଟୋୱାରୀ। ଅନେକ ସମୟ ଧରି ଟ୍ରାଫିକ୍ରେ ଫସିଥିବା ଖେଳମନ୍ତ୍ରୀ ଏହାପରେ ନିଜେ ରାସ୍ତାକୁ ଆସି ଜାମ୍କୁ ରାସ୍ତା କଢ଼ାଇଥିଲେ। ଟ୍ରାଫିକ୍ ପୁଲିସର ଭୂମିକା ନିଭାଇ ଖେଳମନ୍ତ୍ରୀ ଜିତୁ ପଟୋୱାରୀ ଲୋକଙ୍କ ପାଇଁ ଯାତାୟାତ ସୁଗମ କରିଥିଲେ। ତେବେ ଏହି ସମୟରେ ଉତ୍ତୋଳନ ହେଉଥିବା ତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଜନତା ମଧ୍ୟ ତାଙ୍କର ଏହି କାମକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଟ୍ରାଫିକ୍ ଜାମ୍ ସମୟରେ ଖେଳମନ୍ତ୍ରୀ ଟ୍ରାଫିକ୍ ପୁଲିସ ଅଧିକାରୀଙ୍କୁ ଫୋନ୍ କରି ତାଗିଦ ମଧ୍ୟ କରିଥିଲେ। ଟ୍ରାଫିକ୍ର ଢିଲା ବ୍ୟବସ୍ଥା ଏବଂ ଲୋକଙ୍କୁ ଏଥିରୁ ଆଶ୍ୱସ୍ତି ଦେବା ପାଇଁ ସେ ଅଧିକାରୀଙ୍କୁ କହିଥିଲେ। ତେବେ ତାଜୁବର କଥା ହେଉଛି, ଟ୍ରାଫିକ୍ ଜାମ୍ ସମୟରେ ନା ସେଠାରେ ଟ୍ରାଫିକ୍ ଲାଇଟ୍ ଜଳୁଥିଲା, ନା କୌଣସି ଟ୍ରାଫିକ୍ ପୁଲିସ କର୍ମୀ ସେଠାରେ ଉପସ୍ଥିତ ଥିଲେ। କେଉଁ କାରଣରୁ ଟ୍ରାଫିକ୍ ଜାମ୍ ଲାଗିଗଲା? ପଟୁଆରୀ ନିଜ ଗାଡ଼ିରୁ ଓହ୍ଲାଇ ଗୋଟି ଗୋଟି କରି ସବୁ ଗାଡ଼ିକୁ ଏହି ସମସ୍ୟାରୁ ବାହାର କରିଥିଲେ। Bureau report, DTV Odia.